ବିଲେଇ ଖାଇବ ଫାଳେକେ, କୁକୁର ଖାଇବ ଫାଳେକେ, ମଣିଷ ଖାଇବ ଫାଳେକେ। ପୁଅ ବାଡ଼େଇବ, ବୋହୂ ବାଡ଼େଇବ। ନାହିଁ ଜାଗା, ନାହିଁ ଘର, ନାହିଁ ବାସ, ନାହିଁ ଚୁଲି ତଳେ ଥାବ ବାସ। ଆଉ ସେଇଥିପାଇଁ
ଜମିବାଡ଼ି ପାଇଁ କ'ଣ?
ଏଭଳିଆ ପୁଅ କିଛି ନୁହଁ। ବାଡ଼େଇବ, ମାରିବ, କୋଳେ ପୁରେଇବ, ତା ନୁହଁ। ତତେ କେତେ କଷ୍ଟ ପାଇଥିଲି, ମୋ କଷ୍ଟ ସରିଯାଏ।
ଜମିବାଡ଼ି ପାଇଁ ବାଡ଼ଉଛି?
ସବୁ କଷ୍ଟ।
ବୋହୂ କ'ଣ କହୁଛି? ବୋହୂ ଯୋଉ ଆପଣ
ବୋହୂ ତ ତାକୁ ବାଡ଼ି ଘର ଚଣ୍ଡୀ ଆଉ।
ବୋହୂ କ'ଣ କହୁଛି? ଆପଣ ଯୋଉ ପୁଅ ବାହା କରି ବୋହୂ ଆଣିଥିଲେ, ବୋହୂ କ'ଣ ବୁଝୁନି?
ନା, ସେ ବୁଝିବାର ପିଲା ନୁହଁ। ତମେ ଖଣ୍ଡାରେ ହାଣିବ, ସେ ହାତରେ ହାଣିଦେବ ତମକୁ।
ଏତେ ବାଡ଼ିଆ ବାଡ଼ି କରିକି ପେଲିକିରି ମୁଣ୍ଡ ଇଏ ହେଇଗଲା। ଆଉ ଖାଇବାକୁ ପିଇବାକୁ ଦେଉନାହାନ୍ତି। କେମିତି ଖାଇବା ପିଇବା କ'ଣ କରି?
କିଏଟା? କିଏ ବାଡ଼େଇଛି? କିଏ ବାଡ଼େଇଛି?
ତିନି ଚାରିଟା ବାଡ଼େଇଛି, ପେଲି ଦେଇଛି କଷିକିରି, ପେଲି ଦେଇକିରି ପଡ଼ିଗଲି, ଘୁଷୁରି ଗଲି, ମୁଣ୍ଡ ବାଡ଼େଇ ହେଇଗଲା। ଦି ଖୁଆ ବାଡ଼େଇ ଖୁଆ ଖସି।
କିଏ ବାଡ଼େଇଛନ୍ତି? କିଏ ଆପଣଙ୍କ ପୁଅ ବୋହୂ?
ତା ଭାର୍ଯ୍ୟା।
କାହା ଭାର୍ଯ୍ୟା?
ମଞ୍ଜୁ। ଆଉ ଭୀମ, ଦୁଇ ଜଣ ଯାକ।
ସେମାନେ କିଏ ହେବେ?
ସିଏ ସେମିତି ବାଡ଼ିଆ ବାଡ଼ି କରେ, ଇଏ ବାଡ଼ିଆ ବାଡ଼ି କରେ, ଖାଇବା ପିଇବା ଦିଏନି।
ପୁଅ ବୋହୂ ବାଡ଼ଉଛନ୍ତି?
ହଁ, ପୁଅର ବୋହୂର ଦୁଇ ଜଣକ।
କ'ଣ ପାଇଁ ବାଡ଼ଉଛନ୍ତି?
ମୁଁ ଯାଇଥିଲି ଖାଇବାକୁ। ଭାତ ବଢ଼ା ହେଇଛି, ମୋର କ'ଣ ଦୋଷ? ଭାତ ବଢ଼ା ହେଇଛି, ଭାତ ଖାଇଥାନ୍ତେ, ତରାଣ୍ଡିକିରି ପାହାଚ ଉପରେ ଯାଇଥାନ୍ତି। ଲେଖାଲେଖି କର, ବାଟ ଦେଖା କ'ଣ, ସେ ଖାଇବାକୁ ପିଇବାକୁ ଦେବ କି କ'ଣ କରିବ? ମୁଁ ସେଠି ରହିବିନି। ମୋତେ ମାସକୁ ମାସ ମୋତେ ଚାଉଳ ପତ୍ର ଦେଇଦେବ। ମୁଁ ମାଡ଼ ବାଡ଼ି ଆଉ ଖାଇପାରିବି।
ମଉସା, ପୁଅ ଜନ୍ମ କରିଥିଲେ, ଶେଷ ବେଳେ ଆପଣଙ୍କ କଥା ବୁଝିବ, କିନ୍ତୁ ପୁଅ ଆଜି ଏମିତି କରୁଛି।
ଇଏ ଗୋଟେ ବାଗରେ ଯାଉଛି। ଇଏ ବୋପା ମାଆକୁ ଖାଇବାକୁ ପିଇବାକୁ ଦେବେନି, ମାରିକି ମୋତେ ମାରିଦେବେ, ଜାଣିଲ? ତାକୁ ମାରିବା ଉପାୟ ମୋତେ ଅଛି ଦୁଇ ଜଣକୁ। ଆଉ କିଛି ବାଡ଼େଇକିରି ମାରିକିରି ମାରିବା ଉପାୟ ତାକୁ।
ଘର ଦ୍ୱାର ନାହିଁ କିଛି, ଶୁଣ ବାପା। ତାପରେ ବୁଢ଼ାଙ୍କୁ ଦୁଶୁନି କି ଶୁଗୁନି, ଆଉ କାଠ ଜାଳ କେରାତ ଆଣିକି ଦେବାର ବଳ ନାହିଁ, କେଉଁ ପିଲାଟାକୁ ଧରିବାକୁ ବଳ ନାହିଁ। ଇଏ ଯେଉଁ କଥାଟା ମାଗିବ କି ଝାଡ଼ା ପାସ୍ ଗଲେ ଫୋପଡ଼ା ସୁଦ୍ଧା ସବୁ କରିବ, ସବୁ କରିବ। ସେ ବୋହୂ ଯେ ଏ ଯୁଗର ଦୁଷ୍ଟ, କହ ନାହିଁ ଲୋ ଧନ। ଆଉ ପୁଅ ତ ତାକୁ ବେଳେ ଫୋନରେ ଡାକି ଆଣିବ ପୁଅକୁ, କାମ ଉପରେ ପୁଅ ଥବ, ପୁଅକୁ ଡାକି ଆଣିବ ଫୋନ୍ ଦ୍ୱାରା। ସେ ବୋପା ବାଡ଼େଇ, ପୁଅ ବାଡ଼େଇବ, ବୋହୂ ବାଡ଼େଇବ।
ପୁଅକୁ କାହିଁକି ବାଡ଼ଉଛନ୍ତି?
ନାହିଁ ଜାଗା, ନାହିଁ ଘର, ନାହିଁ ବାସ, ନାହିଁ ଚୁଲି ତଳେ ଥାବ ବାସ। ଆଉ ସେଇଥିପାଇଁ।
ଜମିବାଡ଼ି ପାଇଁ। ମାଉସୀ, କଥା ହେଉଛି ପୁଅ ଜନ୍ମ କରିଥାନ୍ତି ବାପା ମା ଯେ ଶେଷ ସମୟ ତାଙ୍କ ମୁହଁ କଥା ବୁଝିବ, ତାଙ୍କ ମୁହଁରେ ଟିକେ ପାଣି ଦେବ, କିନ୍ତୁ ଏଭଳି ପୁଅ କ'ଣ?
ଏଭଳିଆ ପୁଅ କିଛି ନୁହଁ। ବାଡ଼େଇବ, ମାରିବ, କୋଳେ ପୁରେଇବ, ତା ନୁହଁ। ତତେ କେତେ କଷ୍ଟ ପାଇଥିଲି, ମୋ କଷ୍ଟ ସରିଯାଏ।
ଜମିବାଡ଼ି ପାଇଁ ବାଡ଼ଉଛି?
ସବୁ କଷ୍ଟ।
ବୋହୂ କ'ଣ କହୁଛି? ବୋହୂ ଯୋଉ ଆପଣ
ବୋହୂ ତ ତାକୁ ବାଡ଼ି ଘର ଚଣ୍ଡୀ ଆଉ।
ବୋହୂ କ'ଣ କହୁଛି? ଆପଣ ଯୋଉ ପୁଅ ବାହା କରି ବୋହୂ ଆଣିଥିଲେ, ବୋହୂ କ'ଣ ବୁଝୁନି?
ନା, ସେ ବୁଝିବାର ପିଲା ନୁହଁ। ତମେ ଖଣ୍ଡାରେ ହାଣିବ, ସେ ହାତରେ ହାଣିଦେବ ତମକୁ। ବୋହୂ କ'ଣ କହିବ? ସେଇଠି ବାଡ଼େଇ ଦେଲା, ସେ ଛାଡ଼ିଦେଲା ନା ଆଉ କ'ଣ ଖୋଜିଲା ନା ନୋଳିଲା ନା କ'ଣ?
ମାନେ ଘରୁ ବାହାର କରିଦେଇଛନ୍ତି?
ହଁ।
କୋଉ ଦିନର ଘଟଣା ଇଏ?
ଇଏ ତ ହେଲେ 6 ବର୍ଷ ହେଲା। ଏବେ 3 ଦିନ ହେଲା ବୁଢ଼ାର ଇଏ ଅବସ୍ଥା। ମୁଁ ଦେବିନି, ମୁଁ ପଚାରିବିନି। ପୁଲିସ କହିଲେ ତାଙ୍କୁ ଖାଇବାକୁ ଦେବ, ନିଅ ମା। ନା ନା ନା, ମୋତେ କହନି, ମୁଁ ତମ ହାତ ଗୋଡ଼ ଯୋଡ଼ିକି କହୁଛି, ମୁଁ ନେବିନି।
ମାନେ ସେ ବାପା ମାଙ୍କ ସେବା କରିବନି?
ନାଇଁ।
କାହିଁକି କରିବନି?
ତାକୁ ଘୃଣା ଲାଗୁଛି।
ମାନେ ଗୋଟେ ବୋହୂ ଶାଶୁ ଶ୍ୱଶୁର ମାନେ ବାପା ମାଙ୍କୁ ସେବା କରିବା ପାଇଁ ଘୃଣା ଲାଗୁଛି? ଆପଣଙ୍କୁ କହିଲେ ତ ସେମିତି ହଉନଥିଲା।
ତା କିଏ କହିବ?
କ'ଣ ଏମିତି ହେଲା?
ବୁଢ଼ା ଝାଡ଼ା ବସିଗଲେ ପାଇଖାନାରେ ବସି ପାଇଲେନି, ଦିଶିଲାନି। ସେ ଏଇ ପିଣ୍ଡାରେ ବସି ପଡ଼ିଲେ। ସେଇ ବୁଢ଼ା ହାତରେ କଢ଼େଇଲା, କଢ଼େଇକି ଧୁଆଧୁଇ କଲା ସେ ପିଣ୍ଡାଟାକୁ ଗୋଟାକୁ। ଛି ଛି, ତା କଥା ନ କହିଲ। ଆମେ ହେଇଥିଲୁ ବୋହୂ ଝିଅ ସବୁ ସମାନ। ମୁଁ ଝିଅ ବଢ଼େଇକି ଛାଡ଼ିଛି, ଦିନେ ପାଟି ଶୁଭିବନି ଏପଟକୁ ସେପଟ। ଝିଅ ନୁହଁ ମୋର, ସେ ଗୋଟେ ସୁନା ମୁଣ୍ଡ। ମୁଁ କହୁଛି ଏମିତି କହିଲି ବୋଲି ସେଇ ଆଉ ଠାକରେ ମୋତେ କହିଲେ, ହଁ ସୁନା ବୋଳା ହେଇଛି, ଏମିତି କହିଲା। ସେ ପୁଲିସ କହିଲା।
ପୁଅ କ'ଣ କିଛି କହୁନି? ବୋହୂ ଏମିତି କରୁଛି, ପୁଅ କ'ଣ କିଛି କହୁନି?
ପୁଅ ହେଉଛି ମାଇପ ବୋଲା।
ଶୁଣ, ସମସ୍ତେ କହୁଛି ମୁଁ। ପୁଅ ଯେବେ କହୁଥାନ୍ତା ଏତେ କଥା ପଡ଼ନ୍ତା।
ପୁଅ କ'ଣ କହୁଛି? ହଁ, ଯା
ବୋପାକୁ ବୁଝାନ୍ତୁ, ମାଆକୁ ବୁଝାନ୍ତୁ, ଭଉଣୀକି ପଚାରିବନି, ଭଉଣୀ ଦୁଆରକୁ ଯିବନି, ଆସିବନି, ଭଲ ନାହିଁ ମନ୍ଦ ନାହିଁ। ମୋର ବୋପା ଭାଇ କେହି ନାହାନ୍ତି, ମୋର ସେ ଭଉଣୀ, ତମେ ମୋର ଭିଣେଇ ନା, ତମକୁ ମୁଁ ପଚାରିବି, ତମେ ମୋତେ ପଚାରିବ, ସିଏ ନାହିଁ। କାଇପଦର ଗୋଟା ମାମୁଁ ଘର, ଆମର ମାମୁଁର ମାମୁଁ ଘର, ପଚାରିବାନି ନଡ଼ିଆନି?
ନା, ସେ ଖାଇବା ପିଇବା କଥା ବୁଝୁଛି ପୁଅ ବୋହୂ?
ଛି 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 ଛି, ନା ଧର ନା, ବିଲେଇ ଖାଇବ ଫାଳେକେ, କୁକୁର ଖାଇବ ଫାଳେକେ, ମଣିଷ ଖାଇବ ଫାଳେକେ।
ଖାଇବା ପିଇବା ଦଉନି? ମାନେ ପୁଅ ଟୋଟାଲି କିଛି ବୁଝୁନାହିଁ ଏବେ?
ନାଇଁ, ବୁଝୁଥିଲେ ତ ହୁଅନ୍ତା।
ମାନେ ଖାଲି ବାଡ଼ିଆ ପିଟା କରୁଛି ନା ଖାଇବା ପିଇବା ପାଇଁ?
ନାଇଁ ନାଇଁ, ସେ ବୋପାକୁ ଯାହା ଟିକେ ଖାଇବା ପିଇବା ଯାହା ଦେବ କି ଯେମିତି କରିବ, ମୋତେ ଟୋଟାଲି ନାହିଁ। ମୁଁ କହିଦେବି ସବୁ କଥାରେ ପରା। ମୁଁ ଯେବେ କହିବି, ଆରେ ପୁଅ ଭାତ ଗଣ୍ଡା ଠାଇକି ଦୁଇଟା ଆମର ହେବ, ଛୁଆଟାକୁ ମୁଁ ଧଇଲି କି ତମେ ଧଇଲ କି ସିଏ ଧଇଲା ନା, ସେଠୁ କ'ଣ ହେଲା କି ହେଲାଠୁ ଏମିତି ହାତ ହଲେଇ କହିବ।
ମାଉସୀ, ଗୋଟେ କଥା ହଉଛି, ପୁଅ କ'ଣ କରେ?
ପୁଅ କରୁଛି ରଙ୍ଗ କାମ ଏ ସବୁ।
ରଙ୍ଗ କାମ। ଆଉ ବୋହୂ କ'ଣ କରେ?
କ'ଣ ଆମର କିଛି କାମ ନାହିଁ, ଆମେ ତ ଚାରିଟା ଲୋକ, ଆଉ ରୋଷେଇ ପତ୍ର ମୁଠାଏ କରିଦେଲେ ଗଲା, କ'ଣ ଅଛି କାମ? ଦେଖୁଛ ତ ଅବସ୍ଥାକୁ।
ନା ଆପଣଙ୍କ ଉପରେ ହାତ ଉଠେଇଛି ବୋହୂ?
ହଁ, ମୋତେ ବାଡ଼େଇଛି, ଝିଅକୁ ବାଡ଼େଇଛି, ବୁଢ଼ାଙ୍କୁ ବାଡ଼େଇଛି, ସମସ୍ତିକି।
କ'ଣ କହିବେ?
ସବୁ ଝିଅ ସମାନ ବାପା ନାହାନ୍ତି।
ନା କିଛି କିଛି ଏବେ ହଉଛନ୍ତି, କ'ଣ କହିବେ?
ହଁ, ଏବେକୁ ହେଉଛନ୍ତି ଝିଅ ପୁଅ ଯେ ହେଲେ ଆମମାନେ ଝିଅ ବଢ଼େଇକି ଛାଡ଼ିଛୁ, ଏମିତି ନୁହଁ।
ହଁ, କ'ଣ କହିବେ?
ତେମେ ଆପଣ ଯାହା କହିବେ, ମୁଁ ଆଉ କ'ଣ କହିବି?
ନା, ଆପଣ ଗୋଟେ ଶାଶୁ ହିସାବରେ, ଗୋଟେ ଝିଅ ବି ଆପଣଙ୍କ ଅଛନ୍ତି, ଗୋଟେ ମା ହିସାବରେ ବର୍ତ୍ତମାନ ଆପଣ କ'ଣ କହିବେ ଏସବୁ ସମାଜରେ ଯେଉଁ ବର୍ତ୍ତମାନ ଘଟୁଛି?
ମୁଁ ଝିଅଟିଏ ଛାଡ଼ିଛି, ଆଉ ମୋ ଝିଅ କଥା କହିବ ଯେ ଏ ଘରକୁ ସେ ଘର ଶୁଭେ। ମୁଁ ବହୁତ ଦୁଃଖୀ, ବହୁତ ଦୁଃଖ କରିଛି, ମୋ ପିଲା କରିଛନ୍ତି। ସେ ଝିଅକୁ ଫାଳେ ଆଳୁରେ ସେ ପୁଅକୁ ଝିଅକୁ ଖୁଆଇବି ଭାତ।
ସବୁବେଳେ ବାଡ଼ଉଛି ସିଏ। ସିଏ ବାଡ଼ଉଛି, ତା ସ୍ତ୍ରୀ ବାଡ଼ଉଛି। ସମ୍ପତ୍ତି ବାଡ଼ି କିଛି ନାହିଁ, କାହିଁ କିଛି ମୋ ପାଇଁ ରଖିଲ ନାହିଁ, କାହିଁ ଜନ୍ମ ଦେଲ ମୋତେ କିଛି ରଖିଲନି। ବାଡ଼େଇବ ସଦାବେଳେ, ସ୍ତ୍ରୀ ବାଡ଼େଇବ, ସ୍ୱାମୀ ବାଡ଼େଇବ, ଦୁଇ ଜଣ ଯାକ ବାଡ଼େଇବେ। ବାପା ଆସିକି ମୋ ପାଖରେ ରହିବେ, ଲୋକ ଆଣିବେ ଛାଡ଼ିବା ପାଇଁକା। ବାପାଙ୍କୁ ରଖିବି, ବୁଝାସୁଝା କରିବି, ଛାଡ଼ିବି। ସଦାବେଳେ କହିବ ଭଉଣୀ ଘର ଭାଙ୍ଗୁଛି। ମୁଁ ତାଙ୍କର ଘର କ'ଣ ଭାଙ୍ଗିଲି? କିଛି ଘର ଭାଙ୍ଗିନି ତାଙ୍କର। ଭାଇକି ମଣିଷ କରିକି ବାହା ତୋଳା କଲି, ଭାଇର ଝିଅ ହେଲା ତାକୁ ବି କଲି, ସବୁ କିଛି କରିକି ବାପା ମାଆଙ୍କ ଉପରେ ଅତ୍ୟାଚାର କରୁଛି ଭାଇ। ସେ ଭାଇ ଭାଉଜ ଦୁଇ ଜଣ ଯାକ।
ମାନେ ଭାଉଜ କଥାରେ ଭାଇ ଏବେ ଚାଲୁଛନ୍ତି?
ଭାଇ ପୁରାପୁରି ତା ସ୍ତ୍ରୀ ବୋଲିଆ। ବାପା ମାଆଙ୍କୁ ଅନଉନି କି ଭଉଣୀକି ବି ଅନଉନି। ଏତେ ଦୁଃଖ କରି ପାଳିଥିଲି, କିଛି ବି ଟିକେ ଅନେଇଲାନି ଆମକୁ। ସେଥିପାଇଁ କି 6 ବର୍ଷ ହେଲା ମୁଁ ସବୁ ସହିଛି। ସହିକି ବାପା ମାଆଙ୍କୁ ବୁଝାବୁଝି କରି ସଦାବେଳେ ରଖିବି। ହଉ, ଗାଁ ଭଦ୍ରଲୋକ ବୁଝେଇଲେ, କହିଲେ ତୁ ମାଆକୁ ରଖ, ସେ ବାପାକୁ ରଖ। ବାପା ତା ପାଖେ 10 ଦିନ ରହିଲେ, ମୋ ପାଖେ 20 ଦିନ ରହିବେ। ମୁଁ କହିଲି ଯଦି ଯାଉଛନ୍ତି ତୋ ବେଳେ ତୁ କର, ମୋ ବେଳେ ମୁଁ ବି କରିବି। ସେଥିପାଇଁ ଥାନା ଫାଣ୍ଡି ଗଲୁ, ଥାନା ଫାଣ୍ଡି ବି କିଛି ବୁଝିଲାନି। ଭିଣେଇକି ରଖିଦେଲା, ଭଉଣୀକି ରଖିଦେଲା ଥାନାରେ। ଏବେ ବି ଯାଇଥିଲି ମୁଁ, କହିଲା 9ଟା ରାତି ଯା ତୋତେ ବସେଇଦେବି। ମୁଁ ନିଜେ ଗୋଟେ ଡାଇବେଟିସ୍ ଲୋକ, ମୋର ଅଣ୍ଟା ଦବି ଯାଇଛି, ଥାଇରଏଡ଼, ବ୍ଲଡ଼ ପ୍ରେସର।
ମାନେ ଗୋଟେ କଥା ହେଉଛି
ଆମେ ଗୋଟେ ପରିବେଶରେ ରହୁଥିଲୁ, ଏକାଠି ବାହା ତୋଳା କରିକି ମୁଁ ତାକୁ ରଖିଥିଲି।
ଆଜ୍ଞା,
ଭାଉଜ ଏତେ ଦୁର୍ବଳ କାଣ୍ଡେଇ ଆମେ ଜାଣିନଥିଲୁ ସାର୍।
ସେ ମାନସିକ ସ୍ଥିତି ଭଲ ନୁହେଁ କି ନା କ'ଣ?
ନା, ତା ମାନସିକ ସ୍ଥିତି ଭଲ ନୁହଁ, ଟୋଟାଲି ଭଲ ନୁହଁ। ସେ ଚାହୁଁଛି ବାପା ମାଆଙ୍କୁ ରଖିବନି, ତାକୁ ଘୃଣା ଲାଗୁଛି ପୁରାପୁରି।
କ'ଣ
ମୁଁ ଝିଅ ହିସାବରେ କରୁଛି, ତୁ ଟିକେ ବୋହୂ ହିସାବରେ କରିବୁନୁ?
କାହିଁକି
ପୁଅ ବି ଅନେଇବନି, ଖାଇବା ପିଇବାକୁ ଦେବନି, ଉପାସ ଭୋକେ ଛାଡ଼ିଦେବ। ଗୋଟେ ନାହିଁ, ଦୁଇଟା ନାହିଁ, ଲୋକ ଆଣିକି ଆସିବେ ଗାଡ଼ିରେ ଧରିକି। ଅନ୍ଧ ଲୋକକୁ କିଏ ଧରିକି ତ ଆଣିକି ଆସିବ। ପୁଅ ଟିକେ ତଡ଼ିବନି କି ବୋହୂ ବି ଟିକେ ତଡ଼ିବନି। ସେ ବୋହୂ ପୁଅକୁ କେମିତି ମୁଁ କ'ଣ କରିବି? ପୁଅ ଟୋଟାଲି ବୁଝୁନି। ପୁଅ ଟୋଟାଲି ବୁଝୁଥିଲା ଆଜି ଯାଏଁ 6 ବର୍ଷ ହେଲା ମୁଁ ହଇରାଣ ହେଲାଣି ପ୍ରବଳ। ସେଥିପାଇଁ ମୋ ବାପା ମା ଅନ୍ଧ ରାସ୍ତାରେ ବୁଲୁଛନ୍ତି। ମୁଁ ତାଙ୍କୁ ଧରିକି ଆଣିକି ଆସିଲି ଆପଣଙ୍କ ମାନଙ୍କ ପାଖକୁ। ଆପଣମାନେ ଯାହା ନ୍ୟାୟ ଦେବେ ଆମେ ସେଥିରେ ସନ୍ତୁଷ୍ଟ ହେବୁ। ବାପା ମା ତା ପାଖକୁ ଯିବାକୁ ପୁରାପୁରି ଡରୁଛନ୍ତି।
ତାହେଲେ ଆପଣ ରଖିବେ?
ମୁଁ ରଖିବି ଯେ ସେ କିନ୍ତୁ ସେବା ଧର୍ମ କରିବ, ଅନେଇବ କିନ୍ତୁ ଚାହିଁବ।
ପୁଅ ହିସାବରେ ପୁଅର କର୍ତ୍ତବ୍ୟ କରିବ, ଆପଣ ଝିଅ ହିସାବରେ କରିବେ?
ପୁଅର କର୍ତ୍ତବ୍ୟ ସେ କରିବ। ମୁଁ ଝିଅ ହିସାବରେ କରିବାକୁ ରାଜି ଅଛି, କରୁଛି ଏଠି ବି। କାଲି ବାପାଙ୍କର ହାତ ଭାଙ୍ଗି ଯାଇଛି, ଖଞ୍ଜା ଖସିଗଲା, ନେଇକି ଗଲି ଖୋର୍ଦ୍ଧା ମେଡ଼ିକାଲକୁ।
ନା, ସେ ଆଜି ସକାଳେ ମୋ ପାଖରେ ଆସି ପହଞ୍ଚିଲେ ଯେ ପୋଲିସ ପାଖକୁ ସେମାନେ ବାରମ୍ବାର ଯାଉଛନ୍ତି, କିନ୍ତୁ ପୋଲିସ ତାର ଏଫଆଇଆର୍ ନେଉନି। ତେଣୁ ତାଙ୍କୁ ମୁଁ ନେଇକି ଏବେ ଯାଉଛି, ଇନଫୋ ଭ୍ୟାଲି ପୋଲିସ ଷ୍ଟେସନ ଯାଉଛି। ସେ ତାଙ୍କ ପୁଅ ସାଙ୍ଗରେ ବି ମୁଁ ଏବେ ଫୋନ୍ରେ କଥା ହେଇଥିଲି ଯେ ପୁଅ ତ ଯାହା ଯାହା, ତାର ସ୍ତ୍ରୀଟା ବହୁତ ମାନେ ନିର୍ଯାତନା ଦେଉଛି। କାଲି ପରଦିନ ସେ ଯେହେତୁ ଅନ୍ଧ, ଦିଶୁନି ତାଙ୍କୁ, ସେ ଝିଅ ଘରେ ବର୍ତ୍ତମାନ ରହୁଛନ୍ତି, ପୁଅ ବୋହୂ ନେଗ୍ଲେକ୍ଟ କଲେ ବୋଲି। ସେଠୁ ସେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଅନ୍ଧ ହିସାବରେ ଜାଣିପାରୁନା, ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଗଲେ, ସେ ବୋହୂ ଖାଇବାକୁ ମାଗିଲେ ତାକୁ, ତାଙ୍କୁ ବାଡ଼େଇକି ଦେଖନ୍ତୁ କେମିତି ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି। ତେଣୁ ଆଜିକାଲି ବର୍ତ୍ତମାନ ଯୁଗରେ ବାପା ମା' ଜନ୍ମ କରିଥିଲେ ଗୋଟେ ପୁଅ ଜନ୍ମ କରନ୍ତି, ଝିଅ ଅପେକ୍ଷା ପୁଅ ଜନ୍ମ କଲେ ବହୁତ ଖୁସି ହୁଅନ୍ତି। ଆଉ ବହୁତ ତାକୁ ବହୁତ ଲୋକମାନେ କ'ଣ ପୁଅ ଜନ୍ମ ହେଲେ ମିଠା ବାଣ୍ଟନ୍ତି, ଠାକୁର ପାଖରେ ବହୁତ ମାନେ ମାନସିକ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ତା'ର ଫଳ ଆଜିକାଲି ଦେଖନ୍ତୁ, ପୁଅ ଜନ୍ମ କଲେ ଅବସ୍ଥା କ'ଣ।
ତେଣୁ ଏଇ ଯେଉଁ ଆମେ ଆଗରୁ ଥିଲେ ଶ୍ରବଣ କୁମାର, ସେତେବେଳେ ଶ୍ରବଣ କରୁଥିଲା, ଆଜିକାଲି ଅସୁର ପୁଅ କେମିତି ଦେଖନ୍ତୁ। ସେମାନଙ୍କଠୁ ଏମାନେ କ'ଣ ଆଶା କରିବେ? ପୁଅ ଆଜିକାଲି ଯୁଗରେ ପୁଅ ଜନ୍ମ କଲେ କ'ଣ ଆଶା କରିବେ? ଦେଖନ୍ତୁ, ସେମାନେ ତାଙ୍କ ଘରର ଯେଉଁ ସଂସ୍କାର ଶିଖିକି ଆସିଛନ୍ତି, ସେ ସେଠୁ ବାପା ମା' ଛାଡ଼ିଲେ ମାନେ ଏଠି ଗୋଟେ ବାପା ମା' ପାଇଲେ। ସେ ପୁଅଟାକୁ କାହା ଯୋଗୁଁ ପାଇଲେ? ଏଇ ବାପା ମା' ଜନ୍ମ କରିଥିଲେ ନା, ତୁମ ବାପା ମା' ତ ଜନ୍ମ କରିନଥିଲେ ନା। ତେଣୁ ସେଠୁ ବାପା ମା' ଛାଡ଼ିଲ ମାନେ ଏଠି ଆଉ ଏଠି ଏଇ ବାପା ମାଆକୁ ଆପଣେଇବା କଥା। ତାଙ୍କ ସମ୍ପତ୍ତି ଖାଇ ତାଙ୍କୁ ମାରିଲେ, ତୁମେ ଭାବୁଛ ଧର୍ମ ପାଖରେ କ'ଣ, ତୁମେ କ'ଣ ଭଗବାନଙ୍କ ପାଖରେ କେବେ ତ୍ରାହି ପାଇଯିବ? କାଲି ତୁମେ ଯେଉଁ ଛୁଆ ଜନ୍ମ କରୁଛ ସେ ତୁମକୁ ଏମିତି କରିବେନି ବୋଲି ମାନେ କ'ଣ ଅଛି? ତେଣୁ ପିଲା ଶିଖିବେ କ'ଣ? ତା ଘରେ ଯେଉଁ ଝିଅଟା ଅଛି କି ପୁଅଟେ ଅଛି, ସେମାନେ କ'ଣ ଶିଖିବେ? ମୋ ମା' ବାପା ତ ଯେହେତୁ ଇଏ କରୁଛନ୍ତି, ସେ ଯେଉଁ ଜାଗାକୁ ବାହାଇକି ଯେଉଁ ଝିଅ ଯିବ କିମ୍ବା ଯେଉଁ ପୁଅ ଦେଖିବ ମୋ ମା' ତ ଟର୍ଚର୍ କରୁଥିଲା ବାପା ମାଆକୁ, ସେମାନଙ୍କ ବି ଥୁଆ ଏଇ ଜିନିଷଟା। ତେଣୁ ଏ ଜିନିଷ କରିବା ଆଗରୁ ଭାବି ଚିନ୍ତା କରିବା କଥା ଯେ ଆମର ବି ପିଲା ଅଛନ୍ତି, କାଲି ଆମେ ବି ବୁଢ଼ୀ ହେବୁ। ସବୁଦିନ ସବୁବେଳେ ଚେଞ୍ଜେସ୍ ହୁଏ ଲାଇଫ୍ଟା, ଆମର ଜୀବନଟା ଶୈଳୀ ଛୁଆରୁ ଆମେ ବୁଢ଼ୀ ହେବା। ତେଣୁ ସେ ଯେଉଁ ସ୍ତ୍ରୀ ଲୋକ ଏକକୁ ବାଡ଼ଉଛି, ତାର ବି ପିଲା ଛୁଆ ଅଛନ୍ତି, କାଲି ସେ ନ ବାଡ଼େଇବେ ବୋଲି କ'ଣ ମାନେ ଅଛି? ତେଣୁ ତାକୁ କିଛି କାଉନସିଲିଂ ଦରକାର ହେଉଛି। ସେ ମହିଳାକୁ ଥାନାବାଲା ତାକୁ ଡାକିକି ଦୁଇ ଜଣ ଉଭୟ ପକ୍ଷ କାଉନସିଲିଂ କରନ୍ତୁ। ବର୍ତ୍ତମାନ ଆମେ କହୁଛେ ସିନିୟର ସିଟିଜେନ୍ ପାଇଁ କମିଶନରେଟ୍ ଡିମଡିମା ପଟାଉଛି, ଆମେ ସିନିୟର ସିଟିଜେନ୍କୁ ବହୁତ କିଛି ସାହାଯ୍ୟ କରୁଛୁ, କିନ୍ତୁ ଏଇ ସିନିୟର ସିଟିଜେନ୍ ଏଇ ପ୍ରକାର ଯେଉଁ ହେଉଛି, ଥାନାକୁ 100 ଥର ଦୌଡ଼ୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ ବା ବର୍ତ୍ତମାନ ଝିଅ ପାଖରେ ଅଛନ୍ତି, ଝିଅ ପାଖରେ ପଇସା ନାହିଁ, ଏମାନେ କରିବେ କ'ଣ ଲାଷ୍ଟକୁ ବୁଢ଼ାବୁଢ଼ୀ? ତେଣୁ କମିଶନରେଟ୍ ପୋଲିସ କରୁଛି କ'ଣ? କହୁଛି ଯେ ଆମେ ସିନିୟର ସିଟିଜେନ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ନାଇଁ, ଏମାନେ ସେ ଯେଉଁ ପିଲାମାନେ ଯେଉଁ ଆଜିକାଲି ଧନର ପଇସାଟା ସମସ୍ତଙ୍କୁ ଦରକାର ହେଉଛି, ନିଡି ବହୁତ ପଇସା ପାଇଁ। ତେଣୁ ସମସ୍ତେ ଚାହୁଁଛନ୍ତି ରାତାରାତି ଆମେ ବଡ଼ ଲୋକ ହେବୁ। ସେ ପିଲାଟା ଚୂନ କାମ କରୁଛି, ତଥାପି ବହୁତ ପଇସା କମାଉଛି, କିନ୍ତୁ ସେ ଚାହୁଁଛି ସକାଳ ରାତାରାତି ମୁଁ ବଡ଼ ଲୋକ ହୁଅନ୍ତି। ତେଣୁ ଜମିବାଡ଼ି ଉପରେ ଏମାନଙ୍କର ଶୀଘ୍ର ବାପା ମା' ମରିଯାଆନ୍ତେ, ଆମେ ଜମିବାଡ଼ି ବିକି ବାକି ଦିଅନ୍ତୁ, ଆମେ ରାତାରାତି ବଡ଼ ଲୋକ ହେବା ପାଇଁ ତାଙ୍କ ସ୍ୱପ୍ନ। ତେଣୁ ବାପା ମାଆଙ୍କ ସେବା କରିବେନି, କିନ୍ତୁ ବାପା ମାଆଙ୍କର ସମ୍ପତ୍ତି ଖାଇବା ପାଇଁ ତାଙ୍କର ବହୁତ ମନ।
ସମ୍ପତ୍ତି ପାଇଁ କ'ଣ ବାପା ମାଆଙ୍କୁ ଏଇଭଳିଆ ପରିସ୍ଥିତି ଏବେ କରିପାରୁଛନ୍ତି?
ସେମାନେ ପଶୁ ପ୍ରବୃତ୍ତିର ଲୋକ, ଯେ ଫଳରେ ତାଙ୍କର ମାନସିକତା କୁକୁର ଭଳିଆ ପ୍ରକୃତି, ଯାହାଫଳରେ ସେମାନେ ପିଲାମାନଙ୍କୁ ଏଇଭଳି ବାପା ମାଆଙ୍କୁ ଏଇଭଳିଆ ହତାଦର କରୁଛନ୍ତି। ଆଉ